ଆମର ଯେଉଁ ୱାର୍କ ଆଣ୍ଡ ରେଷ୍ଟ ସାଇକେଲଟା ଚେଞ୍ଜ ହେଇଛି। 30 ବର୍ଷ ତଳେ ଚ୍ୟାନେଲ୍ ନଥିଲା, ଆଜି ଚ୍ୟାନେଲ୍ ଆସିଲା, ଟିଭି ଆସିଲା, 24 ଘଣ୍ଟା ଟିଭି ଚାଲୁଛି। ତେଣୁ ରାତିରେ ଯିଏ କାମ କରିବ, ତାର ତ ସ୍ୱାସ୍ଥ୍ୟ ବିଗଡ଼ିଯିବ। ଆମେରିକାନ ବାଲେ ଭାରି ଭାରି ଚାଲାକ। ସେମାନେ ଚାହୁଁଛନ୍ତି ଯେ ଅନ୍ୟ କଣ୍ଟ୍ରିମାନଙ୍କୁ ଟିକେ ଅଧିକା ପଇସା ଦେଇକି ସେମାନେ ଦିନରେ ରାତିରେ ଶୋଇବେ, ଆମେ କାମ କରିବା। କାରଣ ଯେତେବେଳେ ଆମେରିକାରେ ରାତି, ଆମର ଦିନ, ଆମର ଯେତେବେଳେ ରାତି, ତାଙ୍କର ଦିନ। ତେଣୁ ତାଙ୍କର କାମ ସହିତ ଆମକୁ ତାଳମେଳ କରିବାକୁ ହେଲେ ଆମେ ରାତିରେ କାମ କରିବାକୁ ପଡ଼ିବ। କୋଶ୍ଚିନ୍ ହେଲା ଯେ ବେ ଟାଇମ୍ରେ କିମ୍ବା ଗୋଟେ ଖରାପ ଟାଇମ୍ରେ କି ଅଟାଇମ୍ରେ କାମ କରିବା, ଯେଉଁ ଲୋକ ଦିନରେ କାମ କରି ରାତିରେ ଶୋଇବା କଥା, ସେ ରାତିରେ କାମ କରି ଦିନରେ ଶୋଇବ, ତାହେଲେ ସ୍ୱାସ୍ଥ୍ୟ ଠିକ୍ ହେଇପାରିବ କି? ତେଣୁ ଆଜିର କାର୍ଯ୍ୟ ଏମିତି ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି କରିଛି, ଆମେ ଚାକିରି ଛାଡ଼ିପାରିବାନି, କାମ କରିବା। ଆଉ କାମ କରିବାକୁ ହେଲେ ଆମ ଜୀବନର ସନ୍ତୁଳନ ରହିବନି, କାରଣ ରାତିରେ ଶୋଇବା ଜାଗାରେ ଆମେ ରାତିରେ କାମ କରିବା। ଟ୍ରେନ୍ ଚାଲୁଛି, ଫ୍ଲାଇଟ୍ ଚାଲୁଛି, ମେନି ଜିନିଷ, ବହୁତ ଗୁଡ଼ିଏ ଜିନିଷ 24 ଘଣ୍ଟା ଚାଲୁଛି, ଫ୍ୟାକ୍ଟ୍ରି ଚାଲିଛି। ଯଦି ଫ୍ୟାକ୍ଟ୍ରିରେ ଗୋଟେ ଲୋକ ରାତି ସାରା କାମ କରିବ, ତା ସୁସ୍ଥ କେମିତି ରହିବ? ତେଣୁ ଆମର ଶରୀର ପାଇଁ କ'ଣ ଦରକାର? କାମ, ରେଷ୍ଟ, ରିଲାକ୍ସେସନ୍, ମେଡ଼ିଟେସନ୍, ପ୍ରାଣାୟାମ ସବୁ ହେଲେ ଆମର ଗୋଟେ ସନ୍ତୁଳିତ ଜୀବନ ରହିବ, ଯାହାକୁ ଆମେ କହୁଛେ ବାଲାନ୍ସ ଲାଇଫ୍। ତେଣୁ ଆମ ଜୀବନରେ ଖାନା ଠିକ୍ ନାହିଁ, ଟାଇମିଂ ଠିକ୍ ନାହିଁ, ରେଷ୍ଟ ଠିକ୍ ନାହିଁ, ସ୍ଲିପ୍ ଠିକ୍ ନାହିଁ। ଆଉ ଯେଉଁ ସ୍ଲିପ୍ ହେଉଛି, ଯାହା ପାଇଁ ଆମେ ଶୋଉଛେ, ସେଇଟା କ୍ୱାଲିଟି ଅଫ୍ ସ୍ଲିପ୍। ଆମର ଶୋଇବା ଗୋଟେ ରୋଗ ବୋଲି ଆମ ଦେଶରେ କେହି ଆକ୍ସେପ୍ଟ କରନ୍ତିନି, ଯେଉଁଟାକି ଆମେରିକା ବଡ଼ ବଡ଼ ଦେଶରେ ସ୍ଲିପ୍ ମେଡ଼ିସିନ୍ ଅଛି, ତା ଦେହରେ PhD କରୁଛନ୍ତି ଲୋକ। କେତେ ଘଣ୍ଟା ଶୋଇବ, what is the quality of sleep, ତାର ସ୍ଲିପ୍ ଡିଜର୍ଡ଼ର ଅଛି କି, ତାର acute sleep disorder, chronic sleep disorder, ତାର ଇନସୋମନିଆ, ବହୁତ ଗୁଡ଼ିଏ। ଶୋଇବା ଗୋଟେ ବଡ଼ ରୋଗ ବୋଲି ଆମେ ଭାବୁଛେ, କିନ୍ତୁ ଆମେ ଶୋଇବା ଉପରେ କୌଣସି ଗୁରୁତ୍ୱ ଦିଏନି। ଆମେ ସମସ୍ତେ ନେଗ୍ଲେକ୍ଟ କରେ। ଆଜିର ପିଲାମାନେ ରାତି 11ଟା ପୂର୍ବରୁ କେହି ଶୁଅନ୍ତିନି, 12ଟାରୁ ଶୁଅନ୍ତିନି, ସକାଳ 8ଟାରୁ କେହି ଉଠନ୍ତିନି। କିନ୍ତୁ ଆମ ପିଲାମାନେ ଆମେ ମନେ ଅଛି ସନ୍ଧ୍ୟା 7ଟା 8ଟାରୁ ଶୋଇଯାଉ, ରାତି ସକାଳ 4ଟାରୁ ଉଠିଯାଉ। ତେଣୁ ଯଦି ଆଜି ସ୍କୁଲର ହାଇସ୍କୁଲ ବା କଲେଜ ପଚାରିବେ କେତେ ଜଣ ପିଲା ସୂର୍ଯ୍ୟ ଦେଖୁଛନ୍ତି, ଜିରୋ ଆସିବ ଆନ୍ସର୍। କାରଣ କେହି ସୂର୍ଯ୍ୟୋଦୟ ବେଳକୁ କେହି ଉଠୁନାହାନ୍ତି, ବ୍ରାହ୍ମ ମୁହୂର୍ତ୍ତରେ କେହି ଉଠୁନାହାନ୍ତି, କେହି ଏକ୍ସରସାଇଜ କରୁନାହାନ୍ତି। ପାଠ ପଢ଼ାର ଷ୍ଟ୍ରେସ୍ ବହୁତ ବେଶୀ, ଏକ୍ସପେକ୍ଟେସନ୍ ଅଫ୍ ଲାଇଫ୍ ବହୁତ ହାଇ। ମୁଁ କେତେ ମାର୍କ ହେଲେ ଇଞ୍ଜିନିୟର ପଢ଼ିବି, ମେଡ଼ିକାଲ କରିବି, ସାଟ୍ ବସିବି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବି। ତେଣୁ ଷ୍ଟ୍ରେସ୍ ଅଛି। ତେଣୁ ପିଲାମାନଙ୍କ ଷ୍ଟ୍ରେସ୍ ଅଛି, ଯୁବମାନଙ୍କର ଷ୍ଟ୍ରେସ୍ ଅଛି, ଓଲ୍ଡମାନଙ୍କର ଷ୍ଟ୍ରେସ୍ ଅଛି। ତେଣୁ ଆଜିର ସମୟରେ ଗୋଟେ ୱାର୍କ ଆଣ୍ଡ ରିଲାକ୍ସେସନ୍, ଖାନା, କାମ, ସ୍ଲିପ୍ ଯଦି ଆମେ ସନ୍ତୁଳନ କରିପାରିବା, ତାହେଲେ ସୁସ୍ଥ ରହିପାରିବା।